ଶୁଣିଲାନି ପ୍ରଶାସନ, ନିଜେ ଟଙ୍କା ଖର୍ଚ୍ଚ କରି ରାସ୍ତା ମରାମତି କଲେ ଯୁବକ। ରାଉରକେଲା ପାନପୋଷ ଛକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଯୁବକମାନେ ଏକାଠି ହୋଇ ରାସ୍ତାରେ ହୋଇଥିବା ଖାଲକୁ ମରାମତି କରିଛନ୍ତି। 143 ନମ୍ବର ଏନ୍ଏଚ୍ ପାନପୋଷ ଦେଇ ରାଉରକେଲା ସହରକୁ ଯାଇଛି। ହକି ଛକରୁ ବେଦବ୍ୟାସ ପର୍ଯ୍ୟନ୍ତ ଏ ରାଜପଥର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଖାଲଖମା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ରାଜପଥର ମରାମତି ନେଇ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ବହୁବାର ଅବଗତ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରା ନ ଯିବାରୁ ଶେଷରେ ସ୍ଥାନୀୟ ଯୁବକ ରାସ୍ତା ମରାମତି କରିଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଯୁବକମାନେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆପଣ ଦେଖୁଥିବେ ରୋଡ ଅବସ୍ଥା ଯାହା ହେଇଛି। ଆମର ପାନପୋଷ ଯେଉଁଟା ମେନ୍ ଛକ, ଆକ୍ସିଡେଣ୍ଟ ପ୍ରନ୍ ଏରିଆ। ଏଇଠି ଯେଉଁ ଆପଣଙ୍କର ପାଖାପାଖି 7-8 ଇଞ୍ଚର ଗାଢ଼ା ଯେଉଁ ଥିଲା ଆଗରୁ, ଏବେ ରାସ୍ତା ସାରା ହେଇଛି। ତ ସେଥିପାଇଁ ଆମେ ପହରଦିନ ଦେଖିଲୁ କି ଗୋଟେ ଛୋଟ ଛୁଆଟା ପଡ଼ିକି ତାର ଆଗ ଦୁଇଟା ଦାନ୍ତ ଭାଙ୍ଗିଗଲା। ତ ସେଥିପାଇଁ ଆମେ ଆଉ ଅପେକ୍ଷା ନ କରି, ଛୁଟି ଦିନ ଅଛି, ଅପେକ୍ଷା ନ କରି ଆମେ ଭାବିଲୁ କି ନିଜେ ହିଁ ଆମେ ଏଇଟାର କେମିତି କ'ଣ ଟେମ୍ପରାରୀ କାମ ଆରେଞ୍ଜମେଣ୍ଟ ହେଇପାରିବ, ସେଇ ହିସାବରେ ଆମେ ଆଣିକି ଏବେ ବାଲି, ସିମେଣ୍ଟ ଆଉ ଗୋଡ଼ି ଆଣିକି, ଚିପ୍ସ ଆଣିକି ତାକୁ ଫିଲ୍ କରୁଛୁ।
ଏବେ ଆମର ପାନପୋଷ ମାନେ ଟିସିଆଇଠୁ ନେଇକିରି ହକି ଛକ ଯାହା ଅବସ୍ଥା ହେଉଛି ଆଜ୍ଞା, ଲୋକ ଦମାରେ ବିମାରୀ ହେଇଯିବ। ତ ମୁଁ ହାତ ଯୋଡ଼ି ବିନତି କରୁଛି ଆମର ସାଂସଦ, ଆମର ମାନ୍ୟ କଲେକ୍ଟର, ମାନ୍ୟ ସବ୍ କଲେକ୍ଟର, ଏଡିଏମ୍ ରାଉରକେଲା, ନହେଲେ ଆଜ୍ଞା ମୁଁ ଆପଣଙ୍କୁ ଆଜି ପ୍ରତିଶ୍ରୁତି ଦେଉଛି, ଏମିତିଆ କିଛି ୟଙ୍ଗ ପିଲାକୁ ନେଇକିରି ଆମେ ବହୁତ ଶୀଘ୍ର ଏଇଠି ଗୋଟେ ବହୁତ ବଡ଼ ଆମେ ରୋଡ଼ ବ୍ଲକେଟ୍ କରିବୁ। ଏଇଟା ଆଜି ମୁଁ ଜିଲ୍ଲା ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛି।
କିଛି ଦିନ ପୂର୍ବରୁ ମୁଁ ଦେଖିବା ପାଇଁ ଆମ ସ୍ମାଇଲ୍ ଟିମ୍ଟା କିଛି ଦେଖିଥିଲା କି ଗୋଟେ ଛୋଟ ଛୁଆଟା ଏଇଟା ସାଇକେଲରୁ ଏଇଠି ଗୋଟେ ପଡ଼ିକି ତା ମୁହଁଟା ଫାଟି ଯାଇଥିଲା। ତାପରେ ଏଇଟା ଏଇ କଣ୍ଡିସନଟା, ରାଉରକେଲାର ଏଇ କଣ୍ଡିସନଟା ଷ୍ଟାର୍ଟିଂ ମାନେ ହେବା ଆଗରୁ ଏଇସବୁ ଜିନିଷଟା ଦେଖାଯାଉଛି କି ଏତେ ବଡ଼ ବଡ଼ ଗାଢ଼ା ଅଛି ରାଉରକେଲା ପ୍ରବେଶ ଆଗରୁ ହେବା ଆଗରୁ। ଏଇସବୁ ଜିନିଷଟା ଠିକ୍ ନୁହେଁ। ଏଇଟା ହେଉଛି ଏନ୍ଏଚ୍ ହେଉଛି ଆମର ସ୍ପେଶାଲି ଯେଉଁଟା ରାଉରକେଲାକୁ ଏଣ୍ଟର କରିବ। ଏଇସବୁ ଯେଉଁ ଅବସ୍ଥା ଅଛି, ଏହା ପାଇଁ ଦାୟୀ କିଏ ଅଛନ୍ତି?
ଯେଉଁ ଗାଡ଼ା ସବୁ ହେଇଯାଇଛି, ସରକାର ଯେଉଁ ସବୁ ଇଏ ନେଉନି, ଆକ୍ସନ୍ କିଛି ନେଉନି, ଦେନ୍ ସେଥିପାଇଁ ରାସ୍ତା କାମ ଆମେ ନିଜେ କରୁଛୁ। ଅସୁବିଧା ଏଇଟା ହେଉଛି, ଗାଡ଼ି ଗଲାବେଳେ ପିଲା ଆକ୍ସିଡେଣ୍ଟ ହେଉଛି। ପାନପୋଷ ଛକ ମେନ୍ ଛକ ଆମର ରାଉରକେଲାର, ସେଇଠି ବହୁତ ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି। ସେଥିପାଇଁ ଆମେ କିଛି ନହେଲେ ବି ଆମେ ନିଜ ପାଇଁ କରୁଛୁ।
ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହରରେ ଦିନକୁ ଦିନ ଉଠା ବ୍ୟବସାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ସହର ଏକ ବ୍ୟବସାୟିକ ସହର ଭାବେ ପରିଚୟ ସୃଷ୍ଟି କରିପାରିଥିବା ବେଳେ ସହରରେ ଗଲା ଅନେକ ବର୍ଷ ଧରି ଉଠା ବ୍ୟବସାୟୀମାନଙ୍କ ସଂଖ୍ୟା ବଢ଼ୁଛି। ଏନ୍ଏସି ପକ୍ଷରୁ ସହରରେ ବିଭିନ୍ନ ସ୍ଥାନରେ ମାର୍କେଟ କମ୍ପ୍ଲେକ୍ସ ଥିବାବେଳେ ସହରର ରାସ୍ତା କଡ଼ରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଉଠା ବ୍ୟବସାୟୀ ବ୍ୟବସାୟ କରିଆସୁଛନ୍ତି। ଫଳରେ ବହୁ ସମୟରେ ଛୋଟ ମୋଟ ଦୁର୍ଘଟଣା ଘଟିବା ସହ ଟ୍ରାଫିକ ସମସ୍ୟା ବଢ଼ିବାରେ ଲାଗିଛି। ଉଠା ବ୍ୟବସାୟୀଙ୍କୁ ଥଇଥାନ ପାଇଁ ଓକିଲ ସଂଘ ବହୁବାର ଦାବି କରିଛନ୍ତି।
ଭେଜିପୁଟ ଠାରୁ ଭାୟା ଆମର କୋର୍ଟ ଏବଂ ବସଷ୍ଟାଣ୍ଡ ହେଇକିରି ଟୋଟାଲି ଏନ୍ଏସି ମାର୍କେଟ ପର୍ଯ୍ୟନ୍ତ ପ୍ରାୟ ଦୁଇ ପକ୍ଷରେ ବହୁତ ଉଠା ଦୋକାନୀ ସେମାନେ ବ୍ୟବସାୟ କରିକିରି ତାଙ୍କର ଚଳି ଆସୁଛନ୍ତି। ୟା ପ୍ରତି ଏନ୍ଏସି କେବଳ ସେମାନଙ୍କ ପାଇଁ ଗୋଟେ ନୋମିନାଲ ଚାର୍ଜ କରିକିରି ପଇସା ନେବାର ଏକା ଜାଣିଛି, କିନ୍ତୁ ଏନ୍ଏସି କର୍ତ୍ତୃପକ୍ଷ କିମ୍ବା ଆମର ପ୍ରଶାସନିକ କର୍ତ୍ତୃପକ୍ଷ କୌଣସି ପ୍ରକାର ତାଙ୍କ ପାଇଁ ବ୍ୟବସ୍ଥା କରିନାହାନ୍ତି ଏବଂ ଏହା ଯୋଗୁଁ ବି ବିଶେଷ ଭାବେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏଇଟା ପ୍ରାୟ 5-7 ବର୍ଷ ହେଲା ଏ ସମସ୍ୟାଟା ଅଧିକ ଉଗ୍ର ଭାବେ ବଢ଼ିଛି। ଏ ସମ୍ପର୍କରେ ଆମେ ବିଭିନ୍ନ ସମୟରେ ଆମର ସବ୍ କଲେକ୍ଟର ମହୋଦୟ, କଲେକ୍ଟର ମହୋଦୟ ଏବଂ ଏଇଠିର ପ୍ରତିନିଧି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଟ୍ରାଫିକ୍ ଆଲୋଚନା ମାଧ୍ୟମରେ ତାଙ୍କୁ ଅବଗତ କରାହେଇଛି, କିନ୍ତୁ ଏନ୍ଏସି କର୍ତ୍ତୃପକ୍ଷ କୌଣସି ପ୍ରକାର ଆ ଭିତରେ ବିଶେଷ ଭାବରେ କାର୍ଯ୍ୟାନୁଷ୍ଠାନ କରିନାହାନ୍ତି।
ଗାଡ଼ି ଯିବା ଆସିବା ସମୟରେ ସାଇଡ଼୍ରେ ବସିଥାଉଛନ୍ତି, ପ୍ରୋବ୍ଲେମ୍ ହେଉଛି, ଗାଡ଼ି ଆକ୍ସିଡେଣ୍ଟ ହେଉଛି। ତେଣୁ ଏ ଯେଉଁ ବସୁଛନ୍ତି ଉଠା ଜଳସେଚନ ଇଏ ବ୍ୟବସାୟୀମାନେ, ସେମାନଙ୍କୁ କିପରି ଥଇଥାନ କରିବା? ଏ ଯେଉଁ ଘର ଯାକ ଅଛି, ଏନ୍ଏସିର ଗୁଡ଼ିଏ ଘର ଖାଲି ପଡ଼ିଛି, ଆର୍ଏମ୍ସିର ଖାଲି ପଡ଼ିଛି, ଏଇସବୁ ଘର ଯାକ ଇମିଡ଼ିଏଟ୍ ଏଲୋଟେଡ଼ କଲେ, ପଦାବାଲା ମାନେ ବସିଲେ ସେ ରୁମ୍ ଭିତରେ ବୋଲେ ସଠିକ୍ ବ୍ୟବସାୟୀ ହେବ।
ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ପଢୁଛନ୍ତି ପିଲା। ଅନୁଗୁଳ ବଅଁରପାଳ ଅମାନ୍ତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ସମସ୍ୟା ଦେଖାଦେଇଛି। ଅନେକ ସମୟରେ ଗୋଟିଏ କ୍ଲାସରେ ବସୁଛନ୍ତି ଦୁଇଟି ଶ୍ରେଣୀର ପିଲା। ଫଳରେ ପିଲାଙ୍କ ପାଠପଢ଼ାରେ ସମସ୍ୟା ହେଉଛି। ବିଦ୍ୟାଳୟର ପୁରୁଣା ଗୃହ ଭଙ୍ଗାଯିବା ପରେ ଏଯାଏଁ ନୂଆ ଘର ନିର୍ମାଣ ପାଇଁ ଅନୁଦାନ ମିଳିପାରିନି।
ଏନେଇ ଲୋକେ ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ ସମାଧାନ ହୋଇପାରିନି। ସେପଟେ ଶ୍ରେଣୀଗୃହ ନିର୍ମାଣ ପାଇଁ ବ୍ୟବସ୍ଥା କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସ୍କୁଲରେ ଶିକ୍ଷକ ନାହିଁ। ଗୋଟେ ଗୋଟେ କ୍ଲାସ୍ରେ ଦୁଇ ଦୁଇଟା ନା କ୍ଲାସ୍ରେ ପାଠ ପଢ଼ୁଛନ୍ତି, ଦୁଇ ଦୁଇଟା କ୍ଲାସ୍ ପାଠ ପଢ଼ୁଛନ୍ତି। ଆଉ ଶିକ୍ଷକ ନାହିଁ, ରାସ୍ତାଘାଟ ଅସୁବିଧା, ଶିକ୍ଷକ ସ୍କୁଲ ନାହିଁ।
1882 ମସିହାର ସ୍କୁଲ ହେଲେ ବି କୌଣସି ପ୍ରଶାସନ କି କେଉଁ ନେତା କି ମନ୍ତ୍ରୀ କେହି ବି ଏଇ ସ୍କୁଲକୁ ନଜର ଦେଉନାହାନ୍ତି। ଆମ ସ୍କୁଲକୁ ଯିବା ବାଟରେ ଗୋଟେ ବନ୍ଧ ବି ଅଛି। ବନ୍ଧଟା ହେଉଛି ମିନିମମ୍ 3 ମିଟର ଭଳିଆ ହାଇଟ୍। ସେଠାରେ ବି ପିଲା ଝୁଣ୍ଟି ହେଇକିରି ପଢ଼ୁଛନ୍ତି ବି, କେହି ବି କେଉଁ ପ୍ରଶାସନ ବି ଦେଖୁନାହାନ୍ତି ବନ୍ଧକୁ।
ସ୍କୁଲ ସମସ୍ୟା ଆଜ୍ଞା, 8ଟି କ୍ଲାସ୍, 5 ଜଣ ଶିକ୍ଷକ ଅଛନ୍ତି। ପ୍ରତ୍ୟେକ 2ଟା କ୍ଲାସ୍ରେ ଦୁଇ ଦୁଇଟା ରୁମ୍ରେ, ଗୋଟେ ଗୋଟେ ରୁମ୍ରେ ଦୁଇ ଦୁଇଟା ପିଲାମାନେ କ୍ଲାସ୍ କରୁଛନ୍ତି, ଦୁଇ ଦୁଇଟା ମାଷ୍ଟରମାନେ ବି ଅଭାବ। ଆମ ସ୍କୁଲ ବି ଭଙ୍ଗାରୁଜା ହେଇକି ଆଜ୍ଞା ପଡ଼ିଛି। ଗାଁ ରାସ୍ତାଘାଟ ଆଜ୍ଞା ଠିକ୍ ନାହିଁ। ପିଲାମାନେ ବର୍ଷା ସିଜନରେ ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ଗୋଟିଏ ହେଡ଼ମାଷ୍ଟର, 5ଟା ମାଷ୍ଟର, ଗୋଟିଏ ହେଡ଼ମାଷ୍ଟର, ସେ କେବଳ କ୍ଲାସ୍ ରହୁଛନ୍ତି, ଅଫିସରେ ରହୁଛନ୍ତି, ଅଫିସରେ ରହିକି ସେ ଅଫିସ ଦାୟିତ୍ୱ ନେଉଛନ୍ତି। ଆଉ ଚାରି ଗୋଟି ମାଷ୍ଟର, ଚାରି ଗୋଟି ମାଷ୍ଟରରୁ କେଉଁ ଦିନ କାହାର ଆବସେଣ୍ଟ ରହୁଛି। ଆବସେଣ୍ଟ ରହିବା ସତ୍ତ୍ୱେ ବି ମାଷ୍ଟର ଯିଏ ବି ଆସୁଛି, ଗୋଟେ ମାଷ୍ଟର ଗୋଟେ କ୍ଲାସ୍ ଯଦି ମାଷ୍ଟର ଅଛି, ଆଉ ଗୋଟେ କ୍ଲାସ୍ ମାଷ୍ଟର ନାହିଁ। ଛୁଆ ସଦାବେଳେ, ମୁଁ ବି ନିଜେ ମାସକୁ ଦୁଇଥର ତିନିଥର ଆସୁଛି ମୋ ଛୁଆକୁ ଦେଖିବା ନାହିଁ, କିନ୍ତୁ ପାଠ ପଢ଼ାର ପ୍ରଶ୍ନ ଉଠୁନି ଏଠି କିଛି।
ଆମ ଗାଁରେ ଅଷ୍ଟମ ଯାକେ କ୍ଲାସ୍ ଅଛି, ହେଲେ ସେଥିରେ ମାଷ୍ଟର ଅଛନ୍ତି 5 ଜଣ, ରୁମ୍ ଅଛି, 5ଟା କ୍ଲାସ୍ ଅଛି। ସେଥିରେ ଗୋଟେ ଗୋଟେ ରୁମ୍ରେ ଦୁଇ ଦୁଇଟା କ୍ଲାସ୍ର ଛୁଆମାନେ ବସୁଛନ୍ତି। ପାଠ ପଢ଼ାଇବାରେ ମାଷ୍ଟରମାନଙ୍କର ଅସୁବିଧା ହେଉଛି। ଯେକୌଣସି ଗୋଟେ କ୍ଲାସ୍କୁ ପଢ଼ାଇଲା ମାନେ ଅନ୍ୟ ଛୁଆମାନେ ଅନ୍ୟମନସ୍କ ହେଉଛନ୍ତି। ତେଣୁକରି ଆମ ସ୍କୁଲକୁ ମାଷ୍ଟର ହିଁ ଦରକାର।
ଆମର ଦୁଇ ପ୍ରକାର ସ୍କୁଲ ଅଛି ପ୍ରକୃତରେ। କେତେ ଗୁଡ଼ିଏ ସ୍କୁଲ ଆମର ଯେଉଁଗୁଡ଼ାକ ଏବେ 10ଟି ପିଲାରୁ କମ୍ ହେଲେ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେବାକୁ ଯାଉଛି, ସେଭଳି ଆମ ଜିଲ୍ଲାରେ ବି 46ଟି ସ୍କୁଲ ଅଲରେଡ଼ି ଏଇ ପ୍ରକ୍ରିୟାରେ ବନ୍ଦ ହେଇଗଲାଣି। ହେଲେ ସେ ଯେଉଁଗୁଡ଼ିକ ବନ୍ଦ ହେଇଗଲାଣି, ସେଇଗୁଡ଼ିକର ଘରଗୁଡ଼ିକ ଆମେ ସେଇ ସ୍ଥାନୀୟ ପଞ୍ଚାୟତର ସରପଞ୍ଚଙ୍କ ମାଧ୍ୟମରେ ସେଇ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଦେବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଆସିଛି। ଏବଂ ଯେଉଁ ଜାଗାରେ ଆମର କ୍ଲାସରୁମ୍ର ଅଭାବ ଅଛି ଏବଂ ରକ୍ଷଣାବେକ୍ଷଣ ଅଭାବରୁ କିଛି କିଛି କମି କମି ଯାଇଛି, ଆମର 3ଟି ବ୍ଲକ ଯେଉଁଗୁଡ଼ାକ DMFରେ ଆସୁଛି, ଯଥା ଛେଣ୍ଡିପଦା, କଣିହାଁ ଏବଂ ତାଳଚେର, ସେଗୁଡ଼ାକରେ ପ୍ରୋବ୍ଲେମ୍ ନାହିଁ, ସେଗୁଡ଼ାକ ଆମେ DMFରୁ କରିଦେଇପାରିବୁ। ସେ ବିଷୟ ଆମର ଆଲୋଚନା ହେଇକରି ସେ ବାବଦରେ ନିହାତି ନିଷ୍ପତ୍ତି ନିଆଯାଇଛି। ଏବଂ ବାକି ଯେଉଁଗୁଡ଼ିକ ନାହିଁ, ତାକୁ ମଧ୍ୟ ଆମେ ନିଡ୍ ବେସ୍ଡ ଏଷ୍ଟିମେଟ୍ ତିଆରି କରିକିରି ତାର ରକ୍ଷଣାବେକ୍ଷଣ ପାଇଁ ଆମେ ପଦକ୍ଷେପ ନେବୁ।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଗୋଟିଏ ଶ୍ରେଣୀରେ ଦୁଇ ଦୁଇଟି ଶ୍ରେଣୀର ପିଲା ପାଠ ପଢୁଛନ୍ତି, ଏଭଳି ସମସ୍ୟା କେବେଠାରୁ ଦେଖାଗଲାଣି ଏବଂ ଏନେଇ ଅଭିଭାବକ ତଥା ସ୍କୁଲ ଶିକ୍ଷକମାନେ କାହାକୁ ଜଣାଇଛନ୍ତି?
ହଁ ସ୍ୱାତି, ନିଶ୍ଚିତ ଭାବରେ ବଅଁରପାଳ ବ୍ଲକର ଯୋଉ ରହିଛି ଅମାନ୍ତପୁର ଯୋଉ ରହିଛି ସ୍କୁଲ, ସେଇ ସ୍କୁଲରେ ଏଭଳି ପ୍ରାୟତଃ ଦେଖିବାକୁ ଗଲେ 3 ବର୍ଷ ହେଲା ଏଭଳି ସମସ୍ୟା ରହିଛି। କାରଣ ସେଠାରେ ବହୁ ପୁରାତନ ସ୍କୁଲ ଥିଲା ଏବଂ ଶ୍ରେଣୀ ଗୃହ ଗୁଡ଼ିକ ଭାଙ୍ଗିରୁଜି ଯାଇଥିଲା, ଉପର ଟାଇଲ ମଧ୍ୟ ଖସି ପଡ଼ିଥିଲା। ତେଣୁ ଯେତେବେଳେ ସ୍ଥାନୀୟ ବିଧାୟକ ଯାଇଥିଲେ ଏବଂ ସ୍କୁଲର ଏଭଳି ଅବସ୍ଥା ଦେଖିଥିଲେ, ସେତେବେଳେ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ଯେ ପୁରୁଣା ଘରକୁ ଭାଙ୍ଗିଦେବା ପାଇଁ ଏବଂ ସେ ନିଜେ ତାଙ୍କର ଯୋଉ ଅର୍ଥ ରହିଛି ସେ ମଞ୍ଜୁରୀ ଦେବେ ସେ ନୂଆ ଶ୍ରେଣୀ ଗୃହ ପାଇଁ। ଇତିମଧ୍ୟରେ 3 ବର୍ଷ ବିତି ଯାଇଛି, କିନ୍ତୁ କୌଣସି ଆର୍ଥିକ ମଞ୍ଜୁରୀ ମିଳିନି। ଏହାଛଡା ଅଭିଭାବକମାନେ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଛନ୍ତି ଏବଂ ସମଗ୍ର ଶିକ୍ଷା ଅଭିଯାନର ଯୋଉ ପ୍ରକଳ୍ପ ସଂଯୋଜକ ରହିଛନ୍ତି, ଯିଏକି ଶ୍ରେଣୀଗୃହ ନିର୍ମାଣ ଯାହାଙ୍କ ତତ୍ତ୍ୱାବଧାନରେ ହୁଏ, ତାଙ୍କୁ
ଭିକାରୀ, ଯାହା ଆପଣ କହୁଛନ୍ତି ସମସ୍ତଙ୍କୁ ଜଣାଯାଇଛି, କିନ୍ତୁ ତଥାପି ଏ ସମସ୍ୟାର ସମାଧାନ ହେଇନି। ଆମେ ଆଶା କରିବା ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ସ।